ମୁଁ ସମାଜ ପାଖରେ ଋଣୀ। ମୁଁ ସମାଜରେ ଯଦି ଭଲ କାମ କିଛି କରିବି, ସମାଜରେ କିଛି ଭଲ କାମ କରିବି, ବହୁତ ଭାବେ ମୋ ପୁଅଟା ଇଞ୍ଜିନିୟର ହବ, ଡକ୍ଟର ହବ, ମୋ ଝିଅ ଡକ୍ଟର ହବ କି ପୁଅ ଡକ୍ଟର ହବ କି ବଡ଼ IAS officer ହବ। କିନ୍ତୁ ମୁଁ ଜାଣିଛି ଆମ ସମାଜ ପାଖରେ ଆମେ ଋଣୀ ଏଇଥିପାଇଁ ଯେ ଆମେ ଯେଉଁମାନେ ଶିକ୍ଷା ଲାଭ କରୁଛେ, ମୁଁ ଏଇ ପିଲାମାନଙ୍କୁ ଏଇଥିପାଇଁ କହୁଛି, ଯେଉଁମାନେ ଶିକ୍ଷା ଲାଭ କରୁଛେ, ସରକାରଙ୍କର ରାଜକୋଷରୁ ଅନେକ
ପ୍ରାସଙ୍ଗିକତାକୁ ଆମେ ଛତ୍ରେ ଛତ୍ରେ ସମସ୍ତେ ଅନୁଭବ କରୁଛେ। ହିଂସା, ଦ୍ୱେଷ ଏବଂ ଅନେକ ଏଭଳି ଏକ ଶିବିର ଆୟୋଜନ କରିଛନ୍ତି ଏବଂ ଆୟୋଜନ କରିବାକୁ ସ୍ୱପ୍ନଟେ ଦେଖିଛନ୍ତି, ତାକୁ ସଫଳ କରିବା ପାଇଁ ସାହସ ଦେଖେଇଛନ୍ତି, ସେଥିପାଇଁ।
ଗୋଟେ ଛୋଟ କଥା, ଜଣେ ମା ଆସି କହିଲେ ଗାନ୍ଧୀଙ୍କୁ କହିଲେ, ଜଣେ ସ୍ତ୍ରୀ ଲୋକ ଆସି କହିଲେ, ମୋ ପୁଅର ମଧୁମେହ ଅଛି, ଡାଇବେଟିସ୍ ଅଛି, ତାକୁ ଚିନି ଖାଇବାକୁ ଯେତେ ମନା କରୁଛି ଚିନି ଛାଡୁନି, ତମେ ଯଦି କହିଦବ ସେ ଚିନି ଛାଡ଼ିବ। କହିଲେ, ମା କହିପାରିବେନି, 15 ଦିନ ପରେ ଆସିଲେ ମୁଁ କହିବି। 15 ଦିନ ତମକୁ ଅପେକ୍ଷା କରିବାକୁ ପଡ଼ିବ, 15 ଦିନ ପରେ ଆସିବ। କାହିଁକି କହିଲେ? ତାକୁ ଅନ୍ୟମାନେ ପଚାରିଲେ। ଗାନ୍ଧୀ ଆମ ଭିତରେ ଆତ୍ମବିଶ୍ୱାସର ମଞ୍ଜି ବୁଣି ଦେଇଥିବା ଗୋଟେ ବ୍ୟକ୍ତି, ଯିଏ ଆମ ପାଖରେ ଆମ ମନ ଭିତରକୁ ଆତ୍ମବିଶ୍ୱାସ ଆଣିଦିଏ। ଯେତେବେଳେ ଆମେ କୌଣସି ଧାରଣା ଦଉ, କୌଣସି କାର୍ଯ୍ୟ କରୁ, ସମ୍ମୁଖରେ ଗୋଟେ ଗାନ୍ଧୀଙ୍କ ଫଟୋଟା ରଖିଥାଉ, ସେଇଟା ଆତ୍ମବିଶ୍ୱାସକୁ ବୃଦ୍ଧି କରେ, ଆତ୍ମବଳକୁ ବୃଦ୍ଧି କରେ ଯେ ଆମେ ସାମ୍ନାରେ ଗାନ୍ଧୀ ଅଛି, ଆମେ ସେଇଠି ଧାରଣାରେ ବସିବୁ। ଆମେ ଆନ୍ଦୋଳନକୁ ଯିବୁ, ଆମ ସାମ୍ନାରେ ଗାନ୍ଧୀକୁ ରଖୁଛୁ।